ଶିକ୍ଷା ସପ୍ତାହ ଉଦଯାପିତ। କିର୍ମିରା, 30/7/2024, ନିପ୍ର, କିର୍ମିରା ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷା ସପ୍ତାହ ଉଦଯାପିତ ହୋଇଯାଇଛି। ଉକ୍ତ 7 ଦିନ ମଧ୍ୟରେ ପ୍ରଧାନ ଶିକ୍ଷକ ସୌରୀନାରାୟଣ ସିଂଙ୍କ ନେତୃତ୍ୱରେ ଶିକ୍ଷକ ସାମଗ୍ରୀ, କ୍ରୀଡ଼ା, ସାଂସ୍କୃତିକ, ଦକ୍ଷତା, ଡିଜିଟାଲ ପ୍ରୋତ୍ସାହନ, FLN କାର୍ଯ୍ୟକ୍ରମ ସହ ଇକୋ କ୍ଲବ ଦାୟିତ୍ୱରେ ଥିବା ଶିକ୍ଷକ କୌଶିକ ବେହେରାଙ୍କ ତତ୍ତ୍ୱାବଧାନରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ଚାରା ରୋପଣ କରାଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚାଲ ସ୍ୱେଚ୍ଛାସେବୀ ହେବା ନାଟକ ପରିବେଷଣ କରିଥିଲେ। ସ୍କୁଲ ପରିଚାଳନା କମିଟି ସଭାପତି ବନ୍ଧୁରାମ ପଟେଲ, ସମାଜସେବୀ ସନ୍ଦୀପ କୁମାର ପଟେଲ, ସୁରକ୍ଷା କମିଟି ସଭ୍ୟ କୁଞ୍ଜବିହାରୀ ପଟେଲ, ପୂର୍ଣ୍ଣଚନ୍ଦ୍ର ନାୟକ, ସୁମିତ୍ରା କମାର ସହ ବରିଷ୍ଠ ନାଗରିକ, ଅଭିଭାବକ ଉପସ୍ଥିତ ଥିଲେ। ଶେଷ ଦିନରେ ଛାତ୍ରଛାତ୍ରୀମାନଙ୍କୁ ପୁଷ୍ଟିକର ତିଥି ଭୋଜନ ପ୍ରଦାନ କରାଯାଇଥିଲା।